ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଏକ ଔଷଧୀୟ ଜାତୀୟ ଉଦ୍ଭିଦର ଚାଷ ସମ୍ପର୍କରେ ଜାଣିବେ, ଯାହାକୁ ନେଇ ବଜାରରେ ଅନେକ ଲାଭ କମାଇ ପାରିବେ। ଜାଣିବା ଏହି ଚାଷ ପାଇଁ କ'ଣ ଆବଶ୍ୟକତା ରହିଛି, କେମିତି ଦେଖିବାକୁ, କ'ଣ ଏହାର କାମ, ଏଥିରୁ ଫାଇଦା କେମିତି ମିଳିପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁଡ଼ମାରି ଏକ ଔଷଧୀୟ ଜାତୀୟ ଉଦ୍ଭିଦ, ଏହାକୁ କିପରି ଚାଷ କରାଯାଏ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣି ରଖିବା ଏହା କ'ଣ, କେଉଁ କାର୍ଯ୍ୟରେ ଲାଗିଥାଏ, ଦେଖିବାକୁ କେମିତି। ତେବେ ଗୁଡ଼ମାରି ବା ଏହାକୁ ହିନ୍ଦୀରେ ମଧ୍ୟ ଗୁରମାର ବୋଲି କୁହାଯାଏ। ଏହା ଏକ ଲତା ଏବଂ ଏହାର ପତ୍ର, ଚେର ଔଷଧ ରୂପରେ ବ୍ୟବହାର କରାଯାଏ। ଏହାର ପତ୍ରରେ ଜିମ୍ନେମିକ୍ ଏସିଡ୍ ନାମକ ଏକ ଔଷଧ ରହିଥାଏ। ଏହି ପତ୍ର ଅନେକ ପ୍ରକାର ରୋଗ ଉପଶମ ପାଇଁ ବ୍ୟବହାର କରାଯାଏ। ଜଣ୍ଡିସ୍, ଡାଇବେଟିସ୍, ଅର୍ଶ, କୃମି, କଫ, ଶ୍ୱାସ, ପାଳି ଜ୍ୱର, କୋଷ୍ଠକାଠିନ୍ୟ, ଅଲସର ତଥା ଆଖିର ଯନ୍ତ୍ରଣା ଭଲ କରିବା ପାଇଁ ଗୁଡ଼ମାରି ପତ୍ରକୁ ବ୍ୟବହାର କରାଯାଏ। ସାପ କାମୁଡ଼ିଲେ ମଧ୍ୟ ଏହାର ବ୍ୟବହାର କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ଗୁଡ଼ମାରି ଦେଖିବାକୁ କେମିତି, ଏହାର ପରିଚୟ କ'ଣ। ତେବେ ଏହା ଏକ ବହୁବର୍ଷୀୟ ବୃହତ ମୃଦୁ ଲୋମସ ଶକ୍ତ ଆରୋହୀ କାଠୁଆ ଲତାଟିଏ ଅଟେ। ଏହାର ପତ୍ର ସମ୍ମୁଖୀ ଅଣ୍ଡାକୃତି ଓ ସାମାନ୍ୟ ଲୋମସ। ଏହାର ଫୁଲ କ୍ଷୁଦ୍ର ହଳଦୀ ରଙ୍ଗର ଏବଂ ଫଳଗୁଡ଼ିକ ସାବନା ସରୁ ସରୁ, ପାଖାପାଖି 7 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା। ଏବେ ଆସନ୍ତୁ ଜାଣି ରଖିବା ଜଳବାୟୁ, ମୃତ୍ତିକା ଏବଂ କିଭଳି ଭାବରେ ଆପଣ ଗୁଡ଼ମାରି ଚାଷ କରିପାରିବେ। ତେବେ ଜଳବାୟୁ କଥା ଯଦି ଆମେ ଦେଖିବା, ତେବେ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଏହି ଚାଷ ପାଇଁ ଉପଯୋଗୀ ହୋଇଥାଏ। ସମୁଦ୍ର ପତନଠାରୁ ପ୍ରାୟ 750 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏବଂ ମଧ୍ୟମ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହାକୁ ଚାଷ ଲାଭଜନକ ଭାବେ ଗ୍ରହଣ କରାଯାଇପାରିବ। ମୃତ୍ତିକା: ଅନେକ ପ୍ରକାର ମାଟିରେ ଗୁଡ଼ମାରି ଚାଷ କରାଯାଇପାରେ, ମାତ୍ର ନିଗିଡ଼ା, ଉର୍ବର ଏବଂ ବାଲି ଦୋରସା ମାଟିରେ ଅଧିକ ଲାଭ ଦେଇଥାଏ। କିସମ: ଏହାର ଉନ୍ନତ କିସମ ଏପର୍ଯ୍ୟନ୍ତ ବାହାରି ନାହିଁ, ମାତ୍ର ଏହା ବଡ଼ ପତ୍ର ଓ ଛୋଟ ପତ୍ର ଏହିପରି ଦୁଇଟି ପ୍ରକାରର ମିଳିଥାଏ। ବଂଶ ବିସ୍ତାର: ତେବେ ଗୁଡ଼ମାରି ଗଛର ବଂଶ ବିସ୍ତାର ଦୁଇ ପ୍ରକାର କରାଯାଏ, ଗୋଟିଏ ମଞ୍ଜି ଆଉ ଗୋଟିଏ କାଟକଲମୀ। ମଞ୍ଜି କଥା ଯଦି ଆମେ ଆଲୋଚନା କରିବା, ତେବେ ଗୁଡ଼ମାରି ଗଛର ଫଳ ନଭେମ୍ବର ଡିସେମ୍ବର ମାସରେ ଅମଳ କରାଯାଏ। ମଞ୍ଜି ଗୁଡ଼ିକରୁ ଗଜା ଶକ୍ତି ଶୀଘ୍ର ନଷ୍ଟ ହେଉଥିବାରୁ ଅମଳର ଯଥାଶୀଘ୍ର ମଞ୍ଜି ସଂଗ୍ରହ କରି ଚାରା ପ୍ରସ୍ତୁତ କରାଯାଏ। ମଞ୍ଜି ଗୁଡ଼ିକୁ 10ରୁ 12 ଘଣ୍ଟା ପରିଷ୍କାର ପାଣିରେ ଭିଜାଇ ଚାରା ପକାଯାଏ। ପ୍ରାୟ 15 ଦିନରେ ମଞ୍ଜିରୁ ଗଜା ବାହାରିଥାଏ। ଏକର ପ୍ରତି 1 କିଲୋଗ୍ରାମର ମଞ୍ଜି ଆବଶ୍ୟକ ହୋଇଥାଏ। ଚାରା ଗୁଡ଼ିକ 40ରୁ 50 ଦିନ ହେବା ପରେ ପଲିଥିନ୍ ମୁଣାରେ ରଖାଯାଏ। ଆଉ ଦ୍ୱିତୀୟଟି ରହିଛି କାଟକଲମୀ। ଡାଳଖଣ୍ଡ ଗୁଡ଼ିକର ମୂଳ ଭାଗ ଗୁଡ଼ିକୁ ତେର୍ଛା ଭାବରେ କଟାଯାଏ। ପରେ ଏଗୁଡ଼ିକ IBA ଦ୍ରବଣରେ ପ୍ରାୟ 18 ଘଣ୍ଟା ଭିଜାଇ ପରେ ପଲିଥିନରେ ମାଟି, ଖତ ଓ ବାଲିକୁ ଭରି ଲଗାଯାଏ। ଲଗାଇବା ପୂର୍ବରୁ ଡାଳଖଣ୍ଡ ଗୁଡ଼ିକ କାର୍ବୋଣ୍ଡାଜିମ୍ ଦ୍ରବଣରେ ବିଶୋଧନ କରି ଲଗାଇବା ଉଚିତ। ଡାଳଖଣ୍ଡ ଲଗାଇବାର ପ୍ରାୟ 10 ଦିନରେ ଚେର ବାହାରିଥାଏ। ଏବେ ଆସନ୍ତୁ ଆଲୋଚନା କରିବା ଜମି ପ୍ରସ୍ତୁତି ଓ ରୋପଣ। ଜୁନ୍ ଜୁଲାଇ ମାସରେ ଚାରା ଲଗାଯାଏ। ଜମିକୁ 2ରୁ 3 ଥର ଓଡ଼ ଚାଷ କରି ଅନାବନା ଗଛ ନଷ୍ଟ କରାଯାଏ। ଧାଡ଼ିକୁ ଧାଡ଼ି 1 ମିଟର ଏବଂ ଗଛକୁ ଗଛ 1 ମିଟର ବ୍ୟବଧାନରେ 50 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ ଗଭୀର ଗାତ 15ରୁ 20 ଦିନ ପୂର୍ବରୁ ଖୋଳି ଗାତ ପ୍ରତି 2 କେଜିର ସଢ଼ା କମ୍ପୋଷ୍ଟ ଏବଂ ଉପରେ ମାଟି ଦେଇ ପୂରଣ କରାଯାଏ। ଗୋଟିଏ ଦୁଇଟି ବର୍ଷା ପରେ ମାଟି ଦବିଗଲେ 3ରୁ 4 ମାସର ଚାରା ଲଗାଇ ଜଳସେଚନ କରାଯାଏ। ଏକର ପ୍ରତି ପ୍ରାୟ 4000ଟି ଗଛ ଲାଗିଥାଏ। ସାରର ପ୍ରୟୋଗ: ଚାରା ଲଗାଇବା ପୂର୍ବରୁ ଏବଂ 45 ଦିନ ପରେ ଗଛ ପ୍ରତି 40 ଗ୍ରାମର ଯବକ୍ଷାରଜାନ, 20 ଗ୍ରାମର ଫସ୍ଫରସ୍ ଏବଂ 15 ଗ୍ରାମର ପୋଟାସିୟମ୍ ସାର ଉପାଦାନ ପ୍ରୟୋଗ କରାଯାଏ। ପରବର୍ତ୍ତୀ ବର୍ଷଗୁଡ଼ିକରେ ବର୍ଷା ଆରମ୍ଭ ଓ ଶେଷରେ ଏହି ପରିମାଣର ସାର ଏବଂ 2 କେଜି ଲେଖାଏଁ ସଢ଼ା କମ୍ପୋଷ୍ଟ ବର୍ଷା ଆରମ୍ଭରେ ଦିଆଯାଏ। ପରବର୍ତ୍ତୀ ଯତ୍ନ: ତେବେ ଗୁଡ଼ମାରି ଗଛରେ ଦେଖାଯାଉଥିବା ବିଭିନ୍ନ ରୋଗପୋକ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରଥମରେ ରହିଛି ପତ୍ରଦାଗ ରୋଗ। ପତ୍ରରେ ବିଭିନ୍ନ ଆକାରର ଚିହ୍ନ ଦେଖାଯାଏ, ଏଥିପାଇଁ ମାନକୋଜେବ୍ ସ୍ପ୍ରେ କରାଯାଏ। ଦ୍ୱିତୀୟରେ ପାଣ୍ଡୁରୋଗ ରୋଗ। ପତ୍ର ଉପରେ ପାଉଁଶିଆ ପଡ଼ିବା ପରି ଧଳା ରଙ୍ଗର ଫିମ୍ପି ମାଡ଼ିଯାଏ। ଏହାର ନିରାକରଣ ପାଇଁ ଆପଣ ଫସଲରେ ୱେଟବେଲ୍ ସଲଫରକୁ ସ୍ପ୍ରେ କରିପାରିବେ। ସେହିଭଳି ଶୁକ ଏବଂ ପୂର୍ଣ୍ଣାଙ୍ଗ ଗଛର କଅଁଳ ଅଂଶରୁ ରସ ଶୋଷି ଖାଇବାରୁ ଗଛ ଦୁର୍ବଳ ହୋଇପଡ଼େ, ଯାହାକୁ ଅଷ୍ଟପଦୀ ପୋକ କୁହାଯାଏ। ଏଥିପାଇଁ ଡଇକୋଫଲ୍ ସ୍ପ୍ରେ କରାଯାଏ। ସେହିଭଳି ସବୁଜ ମାଛି ହେଲେ ଏମାନେ ଗଛରୁ ରସ ଶୋଷି ଖାଆନ୍ତି। ଏହାର ପରିଚାଳନା ପାଇଁ ମୋନୋକ୍ରୋଟୋଫସ୍ ସ୍ପ୍ରେ କରନ୍ତୁ। ସେହିଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅମଳ। ଅମଳ ହେଉଛି ଲଗାଇବାର 2 ବର୍ଷଠୁ ଗଛରୁ ପତ୍ର ତୋଳାଯାଏ। ସାଧାରଣତଃ ଗଛରେ ଫୁଲ ଆସିବା ପରେ ପତ୍ର ତୋଳିବା ଉଚିତ। ଜୁନ୍ ଜୁଲାଇ ମାସରେ ପତ୍ରକୁ ତୋଳି ଛାଇରେ 5ରୁ 7 ଦିନ ଶୁଖାଯାଏ। ଗଛ ପ୍ରତି ବାର୍ଷିକ 5ରୁ 6 କିଲୋଗ୍ରାମର ପତ୍ର ଅମଳ ହୋଇଥାଏ। 3 ବର୍ଷ ପରେ ଗଛର ଚେର ମଧ୍ୟ ଅମଳ କରି ବିକ୍ରି କରାଯାଏ। ତେବେ ଏ ଥିଲା ଗୁଡ଼ମାରି ଚାଷର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋତେ ଆଶା ଲାଗୁଛି ଆପଣମାନେ କେଉଁଠି ନା କେଉଁଠି ବୁଝିପାରିଥିବେ। ଆଗକୁ ଏଇଭଳି କୃଷିଭିତ୍ତିକ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।